କୁଆଡ଼େ ଯିବୁ ଡୁଡୁଲୁ? ଆଁ, ଶୁଭୁନି ବା। ଛବି ମା ଘରକୁ ଯିବୁ? ତାର କ'ଣ ହଉଛି କି? ଆଁ ଆଁ, ହେଙ୍ଗୁଆ ଯାତ୍ରା ହଉଛି। କିଏ କିଏ ଯିବ?
ପାଟିରୁ ଆଦର କରିଦେ।
ହଁ, ଆଉ କିଏ? ଆଉ କିଏ? ଆଉ କିଏ? ଆଉ
ପାଟିରୁ ଆଦର କରିଦେ।
ହଉ ଚାଲ।
I ଚଗଲ ଦେଇ କୋଉଠି ବସିବ? ତୁ କୋଉଠି ବସିବୁ? ତୋ ମାମା କୋଉଠି ବସିବ? ଏବେ ସେକା ସାଙ୍ଗେ।
ତୁ ଯାଉନୁ ଶିବୁଲ ଦାଦା ହେରିଆ ସାଙ୍ଗରେ ଯିବୁ? ତୁ ଯାଉନୁ ଶିବୁଲ ଦାଦା ହେରିଆ ସାଙ୍ଗରେ ଯିବୁ? ଶିବୁଲ ଦାଦା ହେରିଆ ସାଙ୍ଗରେ ଯିବ ନାଇଁ ତମେ?
ଚଗଲିକି ଦେଇଦେଲୁ ବ୍ୟାଗଟା ପ୍ରଥମେ।
ନା, ମୁଁ ଥକି। ଶିବୁଲ ଦାଦା
ଫ୍ୟାନ ବନ୍ଦ କରିକି ବସିଲେ। ଫ୍ୟାନ ଚାଲୁଛି, ବନ୍ଦ ବନ୍ଦା କରିକି କବାଟ।
ଶିବୁଲ ଦାଦା ହେରିଆ ସାଙ୍ଗରେ ତମେ ଯାଉନା? ଚାଲ ଯିବା।
ଦିନ ରାତି ଲୋକ ନାହାନ୍ତି, ସେ ଫ୍ୟାନ ଦେଉଛି।
ବର୍ତ୍ତମାନ ଆସି ପହଞ୍ଚିଗଲୁ ପିଇସି ଘର ପାଖରେ। କୋଉଠି ଆସିକି ପହଞ୍ଚିଗଲି ରେ ଡୁଡୁ?
ବାବୁ, ଏଇଟା କାହା ଘର?
ଆଁ,
ଦେଖିବୁ ତୋ ଭଳିଆ ଆଉ ଛୋଟ ପିଲାଟେ ଅଛି? ଦେଖିବୁ
ଆସିକି ପହଞ୍ଚିଗଲୁ?
ମୟୂର ଦେଖି ଯିବା, ରହିଥା, ଛବି ମା ଆସନ୍ତୁ, ଛବି ମା ଆସନ୍ତୁ, ଯିବା।
ଆଉ କେଁ କେଁ କଣ ପାଇଁ ହଉଥିଲୁ?
ସେ ଆସି ପହଞ୍ଚିଲାଣି, ସେ ଜାଣିପାରିଲାନି କାହା ଘରକୁ ଅନ୍ଧାର ଫନ୍ଧାର ଦେଖିଲାଣି, ଲାଇଟ୍ ଲଗେଇଲା, ସେ ଚୁପ୍ ହେଲା।
ମତେ ଚଗଲି କହୁଛି ମାରିବ।
ଏ ଶିବୁରୁ ଗୋଟେ କାନ ଫୋଡେଇ ଦେଇଥିଲା। ଆଉ ସେଇଥିଲାଗି ସେ ଗୋଟେ ମୁହଁରେ ପୁରେଇକି ଏଇଠି ବସିଥିଲା, ଜାଣିପାରିଲନି? ସେଇଥିପାଇଁ। ସେଟା ସୁନା ନା? ଆଲୋ ଛବି ଦେଇ, ତୋ ପୁଅ ଯୋଉଟା ଲଗେଇଛି ସୁନା।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋ ପିଇସି ଘରକୁ ମୁଁ ଆଜି ଆସିଛି। ଆଉ ପିଇସି ଘର ପାଖରେ ଏ ମନ୍ଦିର ସବୁ ଅଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମନ୍ଦିର କେମିତି ସବୁ ଦେଖାଯାଉଛି। ଘରେ ସମସ୍ତେ ରେଡ଼ି ହେଇ ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ। ଦିନରେ ଆସିଥିଲେ ଭଲ, ଦିନରେ ଆସିଥିଲେ ଭଲ। ପିଇସି ଘର ପାଖକୁ ଆସିଛି ଯଖପୁରା। ଯଖପୁରା ପରେ ମୋ ପିଇସି ଘରକୁ ଲାଗିକି ଏଇ ମନ୍ଦିର ସବୁ ଅଛି। ଏଇଟା ହେଉଛି ମୋ ପିଇସି ଘର, ଦେଖିପାରୁଥିବେ। ଏଇଟା ଏଇ ଦିତାଲା ଘରଟା, ଏଇଟା ହେଉଛି ମୋ ପିଇସି ଘର। ଆଉ ଏଇଟା ହେଉଛି ମନ୍ଦିର, ମେନ୍ ଗେଟ୍ଟା। ଆଉ ଗୋଟେ ମୋ ପିଇସି ଘରୁ ଆସିବା ପାଇଁ।
ଦେଇକି ସମସ୍ତେ ଦେଖିବେ ଏଥର।
ଆଉ ଗଲା କଣ ଉଠଉଛି ଉଠେଇଲୁ। ତାଙ୍କର ହେଇଛି ପୁଅ ପୁତୁରା ଚାରି ଫଟୋ ଉଠେଇଛି ଜରେ।
ପୁଅକୁ ଆଉ ଟିକେ ନମ କଲ, ଟିକେ ନମ କରିଦେଲ,
ଆଏ ଏଇଠି ଜରେ ପଟେ
ଘୋଡ଼ାକୁ ନମ କର। ଘୋଡ଼ାରେ ହାତ ମାରିକି ନମ କରିଦିଅ। ହୁଁ,
ହେଇଛି। ଆଏ
ଚାଲ ଚାଲ, ହଁ ଚାଲ ଚାଲ।
ଗୋଡ଼ରେ ସବୁ ଠାକୁର ନାଇଁ, ବଢିଆ ଲାଗୁଛି।
ଦିନରେ ଆସିଥିଲେ ଭଲ ଲାଗିଥାନ୍ତା। ହଁ ଚାଲୁନା, ମୁଁ ଯାଉଛି ତମ ପଛେ ପଛେ, ଚାଲ।
ଏଇନା ବି ଠିକ ନୁହେଁ, ଆଳତି ପାଇଁ ବି ପଳେଇ ଆସିଛି। ଆସ
ହୁଁ ଚାଲ।
ଆସ ଆସ।
ଏଇଟା ଯଜ୍ଞ ଘର।
ଆଇଛୁ ଦେଇ ସବୁ ଦେଖେଇ ଦେଇକି ଯିବ।
ମୋ ହାତ ପାଇବନି ଏତେ ଲମ୍ବା ଘଣ୍ଟା, ତ ବାବା ଚଢିବ।
ଡେଇଁକି ମାରି ଘଣ୍ଟି ବଜେଇ ଦିଅ।
ନା ଚାଲ ଚାଲ, ଆରେ ଯିବା।
ଚାଲ। ଆଜ୍ଞା ଆଜ୍ଞା, ଆସୁନା ଦେଖିବା କଣ କହିଲେ ମା। କଣ ଦେବି?
ଆଗେ ରୂପା ସୁନା ମୁକୁଟ।
ସୁନା ମୁକୁଟ।
ସୁନା ମୁକୁଟ।
ମୀନ ରାଶିରେ ଶନି ପଶିଲେନି ନା ଦେଶକୁ ବହୁତ ବିପଦ। ମୀନ ରାଶିରେ ଯେତେବେଳେ ବସିଛନ୍ତି ଶନି ସବୁ ହେଇଛି ମହାଭାରତ ଯୁଦ୍ଧ ସବୁ କେତେ କଣ ହେଇଛି। ଶନିକି ଟିକେ ଭଲ ଗ୍ରହ ଚଳନ ହେଲେ ଏଇନା ଶନି
ଏ ମୁକୁଟଟା ହଉଛି 4.5 ଲକ୍ଷ ଟଙ୍କା।
ଆଉ ଏଟା ହେଇଥିବ ଏଟା 5-7 ଭରି।
ସାଙ୍ଗେ ସାଙ୍ଗେ ଖୋଲା ହେଇଯିବ।
ହଁ, ଏଟା 5-7 ଭରି ହେଇଥିବ। ଲକ୍ଷେ ଟଙ୍କା ସୁନା ଇଏ 5-7 ଭରି ହେଇନଥିବ।
କେତେ ଟଙ୍କା କହୁଛନ୍ତି? ଖୋଲିକି କଣ ଆଣୁଛନ୍ତି?
4.5 ଲକ୍ଷ। ଆଉ ନା ଖୋଲିଦେବ ଯୋଉ ରାତିରେ ଠାକୁର ଦେଲେ ସିଏ ତାର କରିଛି ଲକ୍ଷ ଲକ୍ଷ ଟଙ୍କା ଗୋଟେ ଗୋଟେ ମନ୍ଦିର।
ନା ଦିନରେ
ଆମର କେତେ ତଳୁଆ ଅଛି, ସେଇମିତିଆ ତଳୁଆ ଏଇଟା ହେଇଥିଲା। ଏଇଟା ଆମ ବାଟଟା, ଏଇଟା ଆମ ବାଟଟା।
ଏଇଟା କେତେ ଖାଲ ଥିଲା ବା ଏଇଟା ପୋଖରୀଟା ଆମେ।
ଆଉ ସେ ସେଇ ହିସାବରେ ପୁରା କରିଦେଇଛି କମ୍ପ୍ଲିଟ୍ କରିଦେଇଛି। ଏଇଟା ଆମ ପୋଖରୀଟା ସେପଟେ
ଚାଲ।
ଏଇ ସେଠି ଗୋଟେ ନଥିଲା ଛତିଆ ଗୋଟେ କୁଡିଆ ଘରଟେ, ଏଟା ଅଛି ନା?
ସତେରିଆ ମନ୍ଦିର ତିଆରି
ଆଉ ଯୋଉ କୁଡିଆ ଘରଟା ବି ଅଛି। ନା ନା, ମଞ୍ଜି ଦେଇଦିଅ, ଖାଇବୁ ନା?
ହେଇଯାଇ।
ନନା ଏଇନା ଭୋଗ ଦେଲେ, ସମସ୍ତେ ଏଇନା ଭୋଗ ଖାଉଛନ୍ତି। ଆଉ
ଫଟୋ ଉଠେଇବା।
କୁଆଡ଼େ ଗଲା ଆମ ଝିଅ? କୁଆଡ଼େ ଗଲା କି?
ହେଇଠି ଛିଡ଼ା ହେଇଛି।
ଫଟୋ ଉଠେଇବା।
ଆଉ ଏଇଟା ହେଉଛି ପିଇସି ଘରୁ ମନ୍ଦିରକୁ ଆସିବାକୁ ବାଟ। ମେନ୍ ଗେଟ୍ ତ ସେଟା ଦେଖିଲେ, ଏଇଟା ହେଉଛି ମୋ ପିଇସି ଘରକୁ ଯିବା ପାଇଁ ବାଟ। ଆଉ ମୁଁ ତ ଦେଖି ସାରିଲି, ଏଥର ଚାଲିଲି ଘରକୁ। ଆଉ ପ୍ରିୟା ହେରିକା ଅଛନ୍ତି, ଡୁଡୁ ଅଛନ୍ତି, ଯିବା ଟିକେ ହେଙ୍ଗୁଳା ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଯିବା। ଆଉ ସେମାନେ ମେନ୍ ଗେଟ୍ରେ ପଳେଇଲେ, ମୁଁ ଏକରେ ଯାଉଛି ଘରକୁ। ଆଉ
ନା କୁଆଡ଼େ କଣ ତାକୁ ମାନେ ଭଡ଼ା ଫଡ଼ା ଦଉଛୁ ନା
ନା, ଆଗେ ଫାଷ୍ଟ ଡ୍ରାଇଭର ଥିଲା, ଗାଡ଼ି ଚଲାଉଥିଲା ଦୁଇଟା।
କଫି। ଆଁ, ମୁଁ ଖାଇଦିଏ ସବୁ।
ଆଉ ଅଛି ଆଣିଦେ।
ନା, ଏଠି ଖାଉଥା। ଥଣ୍ଡା ଯେତେବେଳେ ହବ ସେତେବେଳେ କିଏ ପିଠିରେ ପଡ଼ିବ ଦେଖିବା ନାଇଁ କି?
ଗୋଟେ ଗୋଟେ ଆଣିଦେ।
ନା ନା, ଘରେ ବି ଆସି କେତେ ଖୋଲି ଯାଇଛି।
ଏବେ ତୁ ଗୋଟେ ଧରିଛୁ।
ତାକୁ ଚୋପା ଛଡ଼େଇ ଦେଲେ ସେ ଖାଇବ। ଏମିତି ଯୋଉ ଗୋଟା ରହିଲେ ସେ ତାଙ୍କ ପାଟିରେ ଦେଇ ଏପଟେ ଚୋପା ଛଡ଼େଇ ଦେ, ଚୋପା ଛଡ଼େଇ ଦେ।
ହେଇଦେଲା ଦେଲା।
ଗୁଡୁ ଖାଇଦଉ ନା।
ଚଗଲି କଣ କହୁଥିଲେ?
ଦେଇ କଥା ହେଲୁ?
କଣ କହୁଥିଲେ? କହୁଥିଲେ ଚଗଲା ହଉଛି, ତାକୁ ମାରିବ।
ଦେଖିଲୁ?
ହଉ ରଖ,
କଥା
ହଉ ରଖୁଛି ବୋଉ। କଣ କହୁଛୁ?
ଏଇ ବାବୁ।
ପଢି
ସେତେ ପାଣି
ଶାଶୁ ସେବା କର, ଆମେ ଯାଉଛୁ ବୁଲିବାକୁ।
ହୁଁ।
ଛାତ ଉପରକୁ ଯିବା।
ନା, ଛାତ ହଁ ସୁବିଧା ହବ ଆଉ ପାଣି ହବା ପାଇଁ ଆଉ।
ଓହୋ, ସେ ତଳେ ନା ଯିବା, ବୁଲିବା, ଠାକୁର ଦେଖି ଯିବା, ଛାତ ଉପରକୁ ଯିବା।
ଆଜି ଯିବୁନି ମାନେ?
ଆଁ?
ଯିବୁନି ମାନେ ଏଇ ଲୋକ ତାଙ୍କର ଜାମ୍ ହେଇଯିବ, ଆଉ ଯାଇପାରିବେନି।
ହଁ ପା ବାହାର
କଣ ଜାମ୍ ହେବେ କି?
ନା ଯିବୁ, ସିଏ ଘଣ୍ଟାଟେ ବୁଲିବେ, ଆମେ ଘଣ୍ଟାଟେ ବୁଲିକି ପଳେଇ ଆସିବୁ।
ଆଜି ଫାଷ୍ଟ ଦିନ ଜାମ୍ ହେଇଗଲେ କେତେ ଲୋକ ହେବେ। ଆଉ ଟିକେ ପରେ ଏତେ ଲୋକ ହେଇଛି, ମନ୍ଦିରରେ ଆଉ ଦେଖିପାରିବାନି କିଛି।
ସେ ଘଣ୍ଟାଟେ ବୁଲିକି ଆଉ ଆମେ କଣ ଲାଇନ ଧରିଥିବ ଠାକୁରଙ୍କୁ।
ଯାତ୍ରା ଦେଖି ଯିବ ନା?
ନା ନା, ଯାତ୍ରା ଖାଲି ଟିକେ ବୁଲିକି ପଳେଇ ଆସିବୁ। ସେ ଛୁଆ ତାଙ୍କର କୋଉଠି ଯାଉନି। ଆମେ ଖାଲି ଭୋଗ ଟିକେ କରିବା ପାଇଁ ଲାଇନ
କଣ କହୁଛୁ?
କାଲି ତ କଳସ ବୁଡ଼ିଲା ନଡ଼ିଆଟା କୋଉଠି ରଖିଛୁ? ସେ ଯୋଉ ସେଇଠି ସେଇ ଯୋଉ ଭିତରେ।
ଖାଇବୁ ଧନ? ଚକୋଲେଟ ଖାଇବୁ? ସେପଟେ କିଏ ଠିଆ ହେଇଛନ୍ତି ଦେଖିଲୁ। ଖାଇବୁ ଚକୋଲେଟ?
ପୋକ ଖାଉଛନ୍ତି ନା? ପୋକ ଖାଉଛନ୍ତି ନା?
ଦେଖ, ସେ କହୁଛି କିଏ ଠିଆ ହେଇଛି।
ଆଁ, ପୋକ ଯେତେବେଳେ କାମୁଡୁଛନ୍ତି।
ଆମେ ସେଇଟା ତ ଦେଇଦେଲେ ପଳେଇଲା।
ଚାଲ ଯିବା।
ଚାଲ, କୁଆଡେ ଯିବା? ଛାଡ଼ି ଦେଇକି ଆସିବ ଆଗେ।
କୁଆଡ଼େ ଯିବା? ନା ସିପୁ ନେଇଯିବ ଏକାଥରେ, ଛାଡ଼ିଦେଇକି କବାଟଟା ଦେଇଦେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେଇକି।
ଭାଇ ଯିବ ପା, ଭାଇ ଯିବ।
ଭାଇ, ଆମେ ଦି ଜଣ ଯିବୁ।
ଇସ୍, ତତେ ଭାଇ।
ତମ ବ୍ୟାଗ ନବ ତ? ଏଇଟା ତମ ବ୍ୟାଗ।
ଆରେ ସେଟା ସେଠୁ
ସେ ବା ନାହିଁ ପା ବ୍ୟାଗ।
ନା ମ, ବ୍ୟାଗ ନେଇକି ଯାଉଛି। ତୋର ତ ବ୍ୟାଗ ନେଇକି ଯିବ।
ତମ ବ୍ୟାଗଟା ନବ ବୋଲି ଏଇଆ।
ଆଯିବା ଆମ ବ୍ୟାଗେ।
ହଉ ଦେ।
ଆଉ ବ୍ୟାଗଟା ଦରକାର ହବ କଣ
ଚାଲ।
ଏଟା ମାମା ବାହାକେ ଦେଇ ବ୍ୟାଗ।
ବର୍ତ୍ତମାନ ସମସ୍ତେ ଚାଲିଲୁ ହିଙ୍ଗୁଳା ବୁଲିବା ପାଇଁ।